ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଅପଡ଼େଟ୍ ଦେବା ଲାଗି ଯାଉଛେ। ଆପଣମାନେ ଶୁଣବା ଲାଗି ପାଉଥିଲେ ଯେ ଯୋଗେଶ ଜୋଜୋ ଭାଇ ତାଙ୍କର ନୂଆ ଗୋଟେ ଫିଲ୍ମ ଆଣବା ଲାଗି ଯାଉଛନ୍, ସମ୍ବଲପୁରୀ ଫିଲ୍ମ ଆଣବା ଲାଗି ଯାଉଛନ୍। କିନ୍ତୁ ସେ ଇଟା ନାଇଁ କହିଥାଇ ଯେ ସେ ଫିଲ୍ମ କାଣା ରହବା, ତାର ନାଁଟା କାଣା ରହବା। କିନ୍ତୁ ଫ୍ରେଣ୍ଡସ୍, ତାର ଶୁଭାରମ୍ଭ ଅଲରେଡ଼ି ହେଇସାରିଛି ଆଉ ଫିଲ୍ମର ନାଁଟା ରଖାଯାଇଛି ମାମୁଁ ଘର ସମ୍ବଲପୁର। ଫିଲ୍ମର ଶୁଭାରମ୍ଭ ହେବାର ସାଙ୍ଗେ ସାଙ୍ଗେ ଫ୍ରେଣ୍ଡସ୍, ପ୍ରମୋସନ୍ ବି ବହୁତ ଜୋରସୋର ମାତ୍ରାରେ ଚାଲିଛି। କୁହାଯାଉଛି ଫିଲ୍ମଟା ଟୋଟାଲି ବି ୟୁଟ୍ୟୁବରେ ନାଇଁ ଆସେ, ଏଟା ଓନ୍ଲି ଥିଏଟରମାନଙ୍କୁ ଲାଗ୍ବା। ଏତାର ଆଗରୁ ବି ସମ୍ବଲପୁରୀର ଅନେକ ଫିଲ୍ମ ମାନେ ଆସି ସାରିଛି, ଯେନ୍ଟାକି ଆମର ଲିଜେଣ୍ଡ ଆନିକରି ଆସିଥିଲେ ସବ୍ୟସାଚୀ ଆଜ୍ଞା। ସେ ଫିଲ୍ମ ମାନକେ ଆପଣମାନେ ଦେଖିକରି ବହୁତ ଭଲ ପାଇବାର ଦେଇଛନ୍। ଆଶା କରୁଛୁ ଆପଣମାନେ ଇ ଫିଲ୍ମ ଯେନ୍ ଆସୁଛେ ମାମୁଁ ଘର ସମ୍ବଲପୁର, ଯେନ୍ଟାକି ଯୋଗେଶ ଜୋଜୋ ଭାଇ ନେଇକରି ଆସୁଛନ୍, ଆପଣମାନେ ଇ ଫିଲ୍ମକେ ବି ବହୁତ ମାତ୍ରାରେ ଭଲ ପାଇବାର ଦେବେ। ଆପଣମାନେ ଦେଖବାର୍ ଲାଗି ପାଇବେ ଇନ ଫେମସ୍ ଆକ୍ଟରମାନଙ୍କୁ, ଯେନ୍ଟାକି ଯୋଗେଶ ଜୋଜୋ ଭାଇ, ବିନ୍ଦୁ, ଡକ୍ଟର କେଦାର ପଟେଲ ଆଉ ନିର୍ମଲ ସିଂ ଆଉ ମିଷ୍ଟର ଚାନ୍ଦ ଆଉ ବଣ୍ଟି, ଏନ୍ତା ଅନେକ ଫେମସ୍ ଚେହେରାମାନଙ୍କୁ ହିଁ ଦେଖବାର୍ ଲାଗି ପାଇବେ ଫିଲ୍ମରେ। ଫିଲ୍ମଟା କୁହାଯାଉଛି ପୁରା କମେଡ଼ି ସିନ୍ରେ ରହିବା ଆଉ ଫିଲ୍ମଟାକେ ରିଲିଜ୍ କରାଯିବା ଶୀତଳ ଷଷ୍ଠୀର ଦିନ। ଇ ମାମୁଁ ଘର ସମ୍ବଲପୁରୀ ଫିଲ୍ମଟା ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ଗୋଟେ ନୂଆ ନାଁ ରଚବା ବୋଲିକରି ଆମେ ଆଶା କରୁଛୁ। ଦେଖୁଁ ଫିଲ୍ମଟା ଆସିଲା ପରେ କେନ୍ତା ଲାଗୁଛି ଆଉ ଦର୍ଶକମାନେ କେତେ ପସନ୍ଦ କରୁଛନ୍। ଆପଣମାନେ ନିହାତି କମେଣ୍ଟ କରି କରି ଜଣାବେ ଫ୍ରେଣ୍ଡସ୍ କି ଆପଣ ଇ ଫିଲ୍ମ ଲାଗି କେତେ ଅପେକ୍ଷାରେ ଅଛନ୍। ଆଉ ହଁ ଫ୍ରେଣ୍ଡସ୍, ଯଦି ଏବେ ତକ ଆପଣ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା ବୋଲେ ନିହାତି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ତାର ସାଙ୍ଗେ ସାଙ୍ଗେ ଇ ଭିଡ଼ିଓକେ ଲାଇକ୍ଟେ ବି କରିଦଉନ୍।